କଳ୍ପନା ଯୋଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଖିର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା। କାହାର ପାୱାର ପ୍ଲସ୍ ତ କାହାର ପାୱାର ମାଇନସ୍ ତ ଗ୍ଲୁକୋମାରେ ପ୍ରୋବ୍ଲେମ ରହୁଛି, କାହାର ଆଖିରୁ ସବୁବେଳେ ପାଣି ବାହାରୁଛି, କଳାର ଗୋଟେ ଛୋଟ ଦାଗ ରହିଯାଉଛି ଡୋଳାରେ, କାହାର ଆଖିରୁ ପାଣି ଶୁଖି ଯାଉଛି। ଏମିତି ବହୁତ ସମସ୍ୟା ଆଖିର ଅଛି, କିନ୍ତୁ ସମାଧାନ ସେ ଗୋଟିଏ, ଯୋଗ ଆଉ ଆୟୁର୍ବେଦ। ଆଖି ପାଇଁ ସାଧାରଣତଃ ଅନୁଲୋମ ବିଲୋମ ଆଉ ତ୍ରାଟକ ଏଇ ଦୁଇଟା ଉପରେ ବେଶୀ ଧ୍ୟାନ ଦେବା ଉଚିତ। ଅନୁଲୋମ ବିଲୋମ ତ ଆପଣ ଜାଣିଛନ୍ତି, ସେଇଟାକୁ ଆପଣ 5 ମିନିଟ ଆରମ୍ଭ କରି ଅଧଘଣ୍ଟା ପର୍ଯ୍ୟନ୍ତ ଅନୁଲୋମ ବିଲୋମ କରିପାରିବେ। ତ୍ରାଟକ କ୍ରିୟାଟାକୁ ମୁଁ ଆଜି ଆପଣଙ୍କୁ ଜଣେଇ ଦଉଛି। କରିଦେବେ ବା ଦୀପକୁ ଜଳାଇକି ଯେକୌଣସି ଗୋଟେ ଉଚ୍ଚା ଜାଗା ଉପରେ ଦୀପକୁ ରଖିଦେବେ I କଣ୍ଟାକ୍ଟରେ, ତାପରେ ତାକୁ ଆପଣ
ଦୀପ ଶିଖାକୁ ଧୀର ସ୍ଥିର ଭାବରେ ଏକ ଲୟରେ ଆଖି ପତା ନ ପକାଇ ଲମ୍ବା ନିଶ୍ୱାସ ନବା ଆଉ ଛାଡ଼ିବା ସହିତ ଆମେ ଚାହିଁବା। ବା ସୂର୍ଯ୍ୟ ତ୍ରାଟକ ମଧ୍ୟ, ସୂର୍ଯ୍ୟକୁ ମଧ୍ୟ ସେହିପରି ଆଖି ପଲକ ନ ପକାଇ ସ୍ଥିର ଭାବରେ ମେରୁଦଣ୍ଡ ରଖିକି ଲମ୍ବା ନିଶ୍ୱାସ ନବା ଆଉ ଛାଡ଼ିବା ପ୍ରକ୍ରିୟାରେ ଆମେ ସୂର୍ଯ୍ୟ ତ୍ରାଟକ କରିପାରିବା, ଦୀପକ ତ୍ରାଟକ କରିପାରିବା। ନାଇଁ ତ କିଛି ଗୋଟେ କାନ୍ଥରେ ଗୋଟେ ଚିହ୍ନ I କଣ୍ଟାକ୍ଟରେ ଦେଇକି ସେଇଠି ମଧ୍ୟ ଓମ୍ ଲେଖିଦେଇକି ତାକୁ ମଧ୍ୟ ଆମେ ଚାହିଁପାରିବା। କିନ୍ତୁ ମନେ ରଖନ୍ତୁ, ମେରୁଦଣ୍ଡ ସିଧା ରଖିବେ, ଲମ୍ବା ନିଶ୍ୱାସ ନେବେ ଆଉ ଛାଡ଼ିବା, ଆଖି ପତା ଆଦୌ ପକେଇବା ନାହିଁ। ଯେତେ ସମୟ ଆପଣ କରିପାରିବେ। ପ୍ରଥମେ ପ୍ରଥମେ ତ ଆଖିରୁ ଲୁହ ବାହାରିବ, କିନ୍ତୁ ଆଦତ କରିଦେଲେ ସେଇ ଅଭ୍ୟାସଟା ମଧ୍ୟ ଧୀରେ ଧୀରେ ହେଇଯିବ ଆଉ ଆଖିରୁ ଲୁହ ବୋହିବନି। ଆଉ ତ୍ରାଟକ କ୍ରିୟାଟା ଆପଣ 1 ମିନିଟରୁ ଆରମ୍ଭ କରି 5 ମିନିଟ, 15 ମିନିଟ ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ସୂର୍ଯ୍ୟ କିନ୍ତୁ ପ୍ରଥମ କଅଁଳିଆ ସୂର୍ଯ୍ୟ, ଯେମିତିକି ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ସମୟରେ ହିଁ ସୂର୍ଯ୍ୟ ତ୍ରାଟକ
କରିବା ଉଚିତ। ତାପରେ ଆସନ୍ତୁ ଜାଣିବା ଏବେ ଆଖି ପାଇଁ ଆମେ କଣ ଆକୁପ୍ରେସର ପଏଣ୍ଟ କରିପାରିବା। ଆଖି ପାଇଁ ମଝି ଆଙ୍ଗୁଳି ଆଉ ବିଶି ଆଙ୍ଗୁଳି ମଝି ଯୋଉ ପଏଣ୍ଟ, ଯୋଉଠି କାଟୁଥିବ, ଆପଣ ପେନ୍ ପେନସିଲରେ ଦବେଇ ଦେବେ, ପେନସିଲର ପଛପଟେ ଦବେଇ ଦେବେ, ଯୋଉଠି କାଟିବ ସେଇ ଜାଗାକୁ ଏମିତି ପେନସିଲରେ ବା ଆକୁପ୍ରେସର ପଏଣ୍ଟରେ ଧରିକି ଧୀରେ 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 ଏମିତି ଆକୁପ୍ରେସର କରିପାରିବେ। ହଁ, ଆକୁପ୍ରେସର ସହିତ କପାଳଭାତି ସହିତ ଆକୁପ୍ରେସର କଲେ ଆହୁରି ଅଧିକ ଆମେ ଫାଇଦା ପାଇପାରିବା। ଦୁଇ ହାତର ଆଖିର ମଧ୍ୟ କିଛି ଏକ୍ସରସାଇଜ କରିବା, ଯେମିତିକି ଦେଖନ୍ତୁ, ନିଜ ଆଙ୍ଗୁଠିକୁ ଏମିତି ଦେଖିନେବେ, ହାତ ନିଜ ଆଙ୍ଗୁଠାକୁ ଆଖି ଆଗରେ ରଖିକି ଏମିତି ଗୋଲ ଗୋଲ ଘୁମେଇବେ ଆଉ ସେ ଆଖିକୁ ଚାହିଁବେ, ସେ ଆଙ୍ଗୁଠାକୁ ଚାହିଁକି ଏମିତି ଗୋଲ ବଡ ଗୋଲ ବନେଇବେ, ଆଣ୍ଟି କ୍ଲକ୍ ୱାଇଜ ଆଉ କ୍ଲକ୍ ୱାଇଜ। ପ୍ରତ୍ୟେକ ଦିନ ଅଭ୍ୟାସ କରିକି ଏମିତି 25 25, 30 30 ଥର ଏମିତି ଆଖିକୁ ବୁଲାଇବେ। ତାପରେ ସେଇ ପଏଣ୍ଟକୁ ଦେଖିକି ଆଙ୍ଗୁଠାକୁ ପୁରା ନାକରେ ଲଗେଇବେ, ପୁଣି ଦୂରକୁ ନେବେ। ୟାକୁ ମଧ୍ୟ ଆପଣ 10ରୁ 20 ଥର କରିବେ। ତାପରେ ଆଖିକୁ ଏପଟେ ଚାହିଁବେ, ପୁଣି ସେପଟେ ଚାହିଁବେ, ଉପରକୁ ଚାହିଁବେ, ତଳକୁ। ତାପରେ ଏମିତି ଏମିତି ଜୋର ଜୋର କରିକି ଗୋଲ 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 ଏପଟ ସେପଟ ବୁଲାଇବେ। ଏ ହେଲା ଆଖିର ଏକ୍ସରସାଇଜ। ନାକ ଆଉ ଆଖି ଯୋଉ ମଝି ଜାଗାଟା, ସେଇଠି କପଡା ଦେଇକି ଧୀରେ ଧୀରେ ଏମିତି କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍ ୱାଇଜ 10 10 ଥର ମଧ୍ୟ ବୁଲେଇ ଦେବେ। ଯେତେବେଳେ ମୁହଁ ଧୋଇବେ, ସେତିକିବେଳେ ହିଁ ଟପରେ ପାଣି ପୁରେଇ ଦେଇକି ସେଥିରେ ଗୋଟେ କ୍ଲିପଟେ ରଖିଦେବେ ବା କିଛି ଗୋଟେ କଳା ଜିନିଷଟେ ଯୋଉଟା ପାଣିରେ ବୁଡୁଥିବ ତାକୁ ବୁଡେଇ ଦେବେ ଆଉ ମୁହଁ ବୁଡେଇକି ସେଇଆକୁ ଆଖି ଖୋଲିକି ବାରମ୍ବାର ଚାହିଁବେ। କିଛି କିଛି ସମୟ ଏମିତି ଚାହିଁବେ, ତାପରେ ଆଖି ମଧ୍ୟ ମିଟ ମିଟ କରିପାରିବେ, ନହେଲେ ଏମିତି ଚାହିଁକି ରହିବେ। ପ୍ରଥମେ ତ ବ୍ଲର ଦେଖାଯିବ, ତାପରେ ଯେତେବେଳେ ଆପଣ କ୍ଲିୟର ଦେଖିଦେବେ, ଧୀରେ ଧୀରେ ଆପଣଙ୍କ ଆଖିର ସମସ୍ୟା ସମାଧାନ ହେବ ବୋଲି ମଧ୍ୟ ଆପଣ ଜାଣିପାରିବେ। ପାଟିରେ ପାଣି ଭର୍ତ୍ତି କରିବେ, ତାପରେ ଥଣ୍ଡା ପାଣିରେ ମୁହଁ ଆଖିକୁ ଏମିତି ପାଣି ଛିଟକା ମାରିପାରିବେ 10ରୁ 15 ଥର ସକାଳେ। ନିଜ ଛେପ ମଧ୍ୟ ଆଖିରେ କଜଳ ଭଳିଆ ଲଗାଇ ପାରିବେ। ଏସବୁ ଆପଣ ନିଜେ ନିଜେ କିଛି ଆଖି ପାଇଁ ଉପଚାର କରିପାରିବେ। ଆଉ ପ୍ରତ୍ୟେକ ଦିନ ଗାଜର ପାଳଙ୍ଗ ଜୁସ୍, ଗାଜର ଜୁସ୍ ମଧ୍ୟ ପିଇଲେ ଆଖିର ପାୱାର ବଢିଥାଏ। ପ୍ରତ୍ୟେକ ଦିନ ଗାଜର ଆଉ ପାଳଙ୍ଗର ଜୁସ୍ ମଧ୍ୟ ପିଇଲେ ଆଖିର ପାୱାର ବଢିଥାଏ। ଘରୋଇ ଉପଚାରରେ ପ୍ରତ୍ୟେକ ଦିନ ପତ୍ର ଜୁସ୍ ପିଇପାରିବା ବା ପାଳଙ୍ଗର ଜୁସ୍ ପାଳଙ୍ଗ ପତ୍ର ଆଉ ଗାଜରଟା ଆଖି ପାଇଁ ବହୁତ ଭଲ। ଗାଜର ଜୁସ୍ ପିଇପାରିବା, ନାହିଁ ତ ସବୁଦିନ ଗାଜର ଖଣ୍ଡେ ଗୋଟେ ଗୋଟେ ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ ଅଭ୍ୟାସ କରିକି ଚୋବେଇ ଚୋବେଇ ମଧ୍ୟ ଖାଇପାରିବା। ଗାଜର ଯେତେ ଖାଇବା ଆଖି ପାଇଁ ସେତେ ଭଲ। ଆଖି ପାଇଁ ବିଭିନ୍ନ ପ୍ରକାର ପତଞ୍ଜଳିର ବିଭିନ୍ନ ପ୍ରକାର ଆୟୁର୍ବେଦିକ ଡ୍ରପ୍ ବାହାରିଛି, ଯେମିତିକି ଦୃଷ୍ଟି ଡ୍ରପ୍, ସୌମ୍ୟା ଡ୍ରପ୍ ଆଉ ଆଇଗ୍ରିଟ୍ ଡ୍ରପ୍। ସୌମ୍ୟା ଡ୍ରପ୍ ପକେଇବେ ଛୋଟ ଛୁଆଙ୍କ ପାଇଁ ଏଇଟା ସାଧାରଣତଃ, କାହିଁକି ଛୁଆମାନେ ଆଖିରେ ପକେଇଲେ ଆଖି ପୋଡେ, ସେଥିପାଇଁ ସୌମ୍ୟ ଡ୍ରପ୍ ଟା ଛୁଆମାନଙ୍କ ପାଇଁ ହେଇଥାଏ। କିନ୍ତୁ ଦୃଷ୍ଟି ଡ୍ରପ୍ ଟା ସବୁଠାରୁ ବେଷ୍ଟ ଅଛି ଦୃଷ୍ଟି ଡ୍ରପ୍। କିନ୍ତୁ ଦୃଷ୍ଟି ଡ୍ରପ୍ ପକେଇଲେ ଆଖି ବହୁତ ଜଳେ, କିନ୍ତୁ ଅଭ୍ୟାସ କରିକି ଧୀରେ ଧୀରେ ପକେଇଲେ ଜଳିବାଟା ମଧ୍ୟ ଧୀରେ ଧୀରେ କମ ହେଇଥାଏ। ଦୃଷ୍ଟି ଡ୍ରପ୍ ପକେଇବା ବା ଗୋମୂତ୍ର ଅର୍କ ମଧ୍ୟ ଡ୍ରପରରେ ପକେଇ ପାରିବା ଆଖିରେ।
ବା ଦୃଷ୍ଟି ଡ୍ରପ୍ ପକେଇବା, ଆଇଗ୍ରିଡ ଡ୍ରପ୍ ମଧ୍ୟ ପକେଇବା। ଏହାଦ୍ୱାରା ଆଖିରେ ଯେତେ ସବୁ ସମସ୍ୟା ଥାଏ, ଧୀରେ ଧୀରେ ସମାଧାନ ହୋଇଥାଏ। ଯେକୌଣସି ଆଖି ଖୁଞ୍ଚି ହେଲେ ବା ଆଖି ଧରା ରୋଗ ହେଇଥିଲେ, କିଛି ବି ଆଖିର ସମସ୍ୟା ଆପଣଙ୍କର ହେଲା, ସାଙ୍ଗେ ସାଙ୍ଗେ ଆପଣ ଏଇ ସବୁ ଡ୍ରପ୍ ଆରାମରେ ପକେଇ ପାରିବେ। ଏଥିରେ କିଛି ଅସୁବିଧା ହେବ ନାହିଁ। ଆୟୁର୍ବେଦିକ ଡ୍ରପ୍ ଆଖିରେ ପକେଇଲେ କିଛି ବି ଅସୁବିଧା। ପ୍ରତ୍ୟେକ ଦିନ ଅଭ୍ୟାସ କରି ପକେଇବା ମଧ୍ୟ ଭଲ। ଯଦି ଆଖିର ସମସ୍ୟା ସବୁବେଳେ ଲାଗି ରହୁଛି, ତାହେଲେ ଆଇଗ୍ରିଡ ବଟି ଖାଇବା ଆଉ ଆଇଗ୍ରିଡ ଡ୍ରପ୍ ପକେଇ ପାରିବା। ଆଖି ପାଇଁ ଅକ୍ଷିତର୍ପଣ ଗୋଟେ ଭଲ ଉପଚାର ଅଟେ। ଅନ୍ୟ ଜଣଙ୍କର ସାହାଯ୍ୟ ନେଇ ବିରି ଡାଲିର ଗୁଣ୍ଡକୁ ଭଲ ଭାବରେ ଦଳି ଦେଇକି ଘେରା କରିକି ଆଖି ଚାରିପଟେ ଭଲ ଭାବରେ ଲଗାଇ ଦେବା। ତାପରେ ସେ ଭିତରେ ତ୍ରିଫଳା ଘୃତ ଘିଅକୁ ଗରମ କରିକି, ଗରମ ପାଣିରେ ଭସେଇକି ଗରମ କରିକି ଧୀରେ ଧୀରେ ସେ ଆଖି ଭିତରେ ଧୀରେ ଧୀରେ, ଯେମିତି ଆଖି ସହିପାରିବ ସେଇଭଳି ଉଷୁମ ଉଷୁମ ଜଷ୍ଟ କରିକି ସେ ଘିଅକୁ ସେ ଭିତରେ ଘେରା ଭିତରେ ଢାଳିବା ଓ ଆଖି ଖୋଲି ପୁରା ବୁଡ଼ିଗଲା ପରେ ଆଖି ଖୋଲିକି ଧୀରେ ଧୀରେ ବହୁତ ସମୟ ପର୍ଯ୍ୟନ୍ତ ଆଖି ଖୋଲି ଅନାଇବା। 5 ମିନିଟ, 10 ମିନିଟ ଏହିପରି ଭାବେ ରହିବା। ତାପରେ ତୁଳା ସାହାଯ୍ୟରେ କାଢି ନେବା ଘିଅ। କିଛି ତ୍ରିଫଳା ଚୂର୍ଣ୍ଣକୁ ରାତିରେ ବତୁରେଇ ଦେବେ। ସକାଳେ ସେହି ପାଣିରେ ଆଇୱାସର ଛୋଟ ଛୋଟ କ୍ୟାପ୍ ମିଳୁଛି, ସେଇ କ୍ୟାପରେ ସେଇ ପାଣିକୁ ଦେଇକି ଆଖି ବୁଡେଇକି ବହୁତ ସମୟ ଏମିତି ଡପ୍ ଡପ୍ କରିକି ଚାହିଁକି ରହିପାରିବେ ବା ଆଇୱାସ ଆଖିକୁ ଛାଟା ମାରିକି ଆଖିକୁ ଧୋଇ ପାରିବେ। ଏଇସବୁ ପ୍ରକ୍ରିୟା କଲେ ଆଖି ସହଜରେ ଜଲ୍ଦି ଭଲ ହେଇଯାଇଥାଏ। ଏଇ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ।